ଏଟା ବୁଢ଼ା ମାଙ୍କଡ଼ଟା ଗଛ ଉପରେ ବସିଛି, ଦେଖିପାରୁଥିବେ, ଲମ୍ବା ବେଣୀ ବାଲି। ହାଇ ଫ୍ରେଣ୍ଡସ୍, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ପାଗଟା ପୁରା ମସ୍ତ ହେଇଛି। ମୋବାଇଲଟା ପଡ଼ିଯିବ ବୋଧେ, ଖୋଲୁଛି। ତ ଏବେ ଆମେ ବାହାରିଲୁ, ଦେଖିପାରୁଥିବେ। ଗୁଲୁ, ଟିକେ ଆଡ଼େ ହାଇ କରିଦେ। ଆମେ ଏବେ ଚାଲିଲୁ ଟିକେ ରିଲ୍ସ ବନେଇବା ପାଇଁ। ପାଗଟା ଯେହେତୁ ଆଜି ଭଲ ହେଇଛି, ଏ ଆମ ଗାଁ ଜଙ୍ଗଲ। ଚାଲନ୍ତୁ ଆପଣମାନେ। ଆମ କ୍ୟାମେରାମ୍ୟାନ୍ ଆସିନି, ପଛପଟେ ଆସୁଛି, ତ ଟିକେ ୱେଟ୍ କରନ୍ତୁ। ଆଉ ଆମ ଜଙ୍ଗଲ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଗୋଟେ ଏତେ ବଡ଼ ମାଙ୍କଡ଼ଟା ସହରରୁ ଆସିଛି ଆମର। ଏଟା ବୁଢ଼ା ମାଙ୍କଡ଼ଟା ଗଛ ଉପରେ ବସିଛି, ଦେଖିପାରୁଥିବେ, ଲମ୍ବା ବେଣୀ ବାଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର କ୍ୟାମେରା ବାବୁ ଆସିକି ପହଞ୍ଚିଗଲେ ଆମ ଗହଣରେ। ଏବେ ଆମ ଦୁଇଟା ରିଲ୍ସ ସୁଟ୍ କରିଦେବେ।
ଏ ତାଙ୍କର କାମ ଧନ୍ଦା କିଛି ହେଲେ ଖାଇବା ସମୟରେ ମାନେ ଖରାରେ ପୁରା ପଳେଇ ଆସିଲେ ଫଟୋ ଭିଡ଼ିଓ।
ତ ଆମର ଆଜି ଇଚ୍ଛା ହେଲା ସେଇ ପାଇଁ। ଆଜି ପାଗଟା ଏତେ ସୁନ୍ଦର କରିଛି, ନାଇଁ ସୀମା?
ଇଚ୍ଛା କରି ଗୋଡ଼ ଗୁଡ଼ାକ ଭାଙ୍ଗବ ବୋଲି ଜାଣୁଥିଲେ।
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ରିଲ୍ ଟିକେ ସୁଟ୍ ହବ। ଇଏ ପଣ୍ଡିତ ୟା ତାକୁ ପସନ୍ଦ ନାହିଁ, ଇଏ ପଳେଇଲା ସେପଟେ। ଆମେ ଏବେ ଅଛୁ ଏଠି।
ଏବେ ଆମର ଷ୍ଟାର୍ଟ ହେଇଗଲାଣି ରିଲ୍ସ ସୁଟ୍। ଦେଖନ୍ତୁ, ଭାଇ ତାର କ୍ୟାମେରା ଧରିକି ଆମକୁ ଆମର ସୁଟ୍ କରୁଛି। ଆଉ ଯାହା ତ ଡାନ୍ସ ଆସେ କମେଣ୍ଟରେ ଲେଖିବେ। କିଛି ବି ଡାନ୍ସ ଆସେନି, ଯାହା ଯେମିତି ଡାନ୍ସ ଆସିଛୁ ଖାଲି କରିଦେଇଛୁ। ତ ଦେଖନ୍ତୁ, ଆମେ ସେଇଥିରେ ବି ବହୁତ ଖୁସି, ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ଆପଣମାନେ ବି ଆଉ ହସନ୍ତୁ ଟିକେ। ଏବେ ଆଉ ଟିକେ ଚାଲିଲୁ ଜଙ୍ଗଲ ଭିତରକୁ, ଲୋକେସନ୍ ଚେଞ୍ଜ। ଦେଖନ୍ତୁ, ଏ ଲୋକେସନ୍ କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଲିଛି ରିଲ୍ସ ବନା। ଏପଟେ ଆମର ଗୁଲୁ ବାବୁ ମୋବାଇଲରେ ଟିକେ ବ୍ଲଗ୍ ବନେଇ ନେଉଛି। ଦେନ୍ ଆଜିର ମୌସମଟା ଏତେ ହିଁ ସୁନ୍ଦର ଥିଲା, ପାଗ ବହୁତ ବଢ଼ିଆ ଥିଲା। ତ ସିନ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ଯେହେତୁ ମୌସମଟା ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ ଆମର ଏଇ ଜଙ୍ଗଲର ଲୋକେସନ୍ ସବୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଆମେ ତ ବହୁତ ଗୁଡ଼ିଏ ସବୁ ରିଲ୍ସ ବନେଇଲୁ, ଆଉ ରିଲ୍ସ ବନେଇବା ମଧ୍ୟରେ ଏନ୍ଜୟମେଣ୍ଟ ବି ବହୁତ ହେଲା। ଦେଖିପାରୁଥିବେ କେମିତି କ'ଣ ସବୁ ଏନ୍ଜୟ ଚାଲିଛି।
ଏବେ ଆମେ ଯାଉଛୁ ଘରକୁ। ଘରେ ଯାଇକିନା ଏଡିଟ୍ କରିବୁ ଆଉ ପୋଷ୍ଟ କରିବୁ।
ଆପଣମାନେ ଦେଖିନେବେ।
ବି ସୁଟିଂ ଥିଲା, ଆପଣମାନେ ଦେଖିଲେ। ଗେଲ କରୁ କରୁ ତେଲ ବି ବାହାରିଗଲା। ଏବେ ଯେହେତୁ ବର୍ଷା ପାଗ ପଳେଇ ଆସିଲାଣି, ବର୍ଷା ପକେଇବ, ତ ବର୍ଷା ବାଲା ସୁଟିଂ ହବ। ବର୍ଷା ଆସିଲାଣି, ଏବେ ଆମେ ଯାଉଛୁ ଘରକୁ। ଡାନ୍ସ କରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ପାଖେଇ ଆସିଲାଣି। ଏବେ ଆମେ ଚାଲିଲୁ ଘରକୁ। ତ ଫ୍ରେଣ୍ଡସ୍, ବର୍ଷା ଏମିତି ଜୋରସେ ହେଲା ଯେ ଆମକୁ ଜଙ୍ଗଲରୁ ମାନେ ବାହାରିକି ପଳେଇ ଆସିଲୁ, ବାଟ ପାଇଲୁ ନାହିଁ। ତ ଦେଖିଲା ବେଳକୁ ଆସିଲା ଗାଁରେ ଆରମ୍ଭ ହେଇନି ବର୍ଷା, ଏବେ ଟିକେ ଟିକେ ପଡୁଛି। ତ ଡ୍ରାଇଭର ବାବୁ ଆମର ବହୁତ ଜୋରସେ ଗାଡ଼ି ଚଲାଉଛି। ତ ଆମ କ୍ୟାମେରାମ୍ୟାନ ଭିଜି ଗଲେ, ଦୁଃଖର ଖବର।
ଆମେ ନାଇଁ ରେ, ଏମାନେ ପଳେଇ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ପାଣି ଛେଚୁଛି। ଏବେ ଆମେ ରିଲ୍ସ ବନେଇକି ଆସିଲା, ଗଦ ଗଦ ହଉଛି କେତେ ଜୋରସେ ପାଣି। ବହୁତ ଦିନ ପରେ ଏତିକି ଜୋର ପ୍ରଥମ ବର୍ଷା।
ଏଇ ବର୍ଷ ଏଇଟା ମାନେ ଫାଷ୍ଟ ହେଭି ରେନ୍। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରିଲ୍ ସେପଟେ ଯାଇକି ବର୍ତ୍ତମାନ ଆସିକି ଭାତ ଖିଆ ହବ। ଏପଟେ ଆମର ସୀମା ମ୍ୟାଡ଼ାମ, ମିଲି ମ୍ୟାଡ଼ାମ। ଆଜିର ସ୍ପେଶାଲ କିରି ଆଳୁ ପୋଟଳ। ମେଘୁଆ ମେଘୁଆ ପାଗରେ ଆଳୁ ପୋଟଳ
ଏକାଠି ଖାଇଦେବା ଗୋଟେ ଥାଳିରେ।
ଝୋଳ।
ହାଇ ଫ୍ରେଣ୍ଡସ୍, ଏବେ ଆସିକି ରାତି ହେଇଗଲାଣି 10ଟା। ଯେହେତୁ ଆମର ଭିଡ଼ିଓଟା ଏଣ୍ଡିଙ୍ଗ ହେଇନଥିଲା, ତ ଭାବିଲି ଚାଲନ୍ତୁ ଏଣ୍ଡିଙ୍ଗ କରିଦେବି ଭିଡ଼ିଓଟା ଆମର। ଆଉ ତାପରେ ତ ଆଉ କିଛି ଭିଡ଼ିଓ କରିନି।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମେ ତ ବହୁତ ବହୁତ ହିଁ ଏନ୍ଜୟ କଲୁ ରିଲ୍ସ ବନା ଯାହା ବି ହେଲା। ତାପରେ ଦେଖିଲେ ଗଛରୁ କେମିତି ସୀମା ଆମର ପଡ଼ିଗଲା। ତ ସେଇଟା ଆକ୍ଚୁଆଲି ସେ ଜାଣି ଶୁଣିକି ପଡ଼ିନି, ମାନେ ପଡ଼ିଗଲା ସେ, ଯେହେତୁ ସେ ଗଛ ଉପରକୁ ଚଢ଼ୁଥିଲା ନା, ତ ଚପଲ ସବୁ ସ୍ଲିପ୍ କରିଗଲା। ଚପଲ ପିନ୍ଧିକି ହିଁ ଉଠୁଥିଲା, ତ ଖସିଗଲା ତଳେ। ଆଉ ଅବଶ୍ୟ କିଛି ହେଇନି ତାର। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।